ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ମାଧ୍ୟମରେ ଭଦ୍ରକ ଜିଲ୍ଲାର ଚାରିଟି ନବନିର୍ମିତ ଥାନା ଗୃହକୁ ଉଦ୍ଘାଟନ କରିଛନ୍ତି। ଭଦ୍ରକ ନଳାଙ୍ଗଠାରେ ଉଦ୍ଘାଟିତ ଏହି ନୂତନ ଥାନା ଗୃହ ଉଦ୍ଘାଟନ କାଳରେ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ଜିଲ୍ଲା ପୁଲିସ ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି, ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ, ଗ୍ରାମାଞ୍ଚଳ ଥାନାଧିକାରୀ ଅମିତାଭ ଦାସଙ୍କ ସମେତ ବହୁ ପୁଲିସ ଅଧିକାରୀ ଉପସ୍ଥିତ ଥିଲେ। ସେହିଭଳି ସାବରଙ୍ଗ ଥାନା ଉଦ୍ଘାଟନ ବେଳେ ଭଦ୍ରକ ବ୍ଲକ ଚେୟାରମ୍ୟାନ୍ ଉର୍ମିଳା ନାୟକ, ଏସ୍ଡିପିଓ ସୌରଭ ହୋତା, ଆଇଆଇସି ରୀନା ବକ୍ସଲା ପ୍ରମୁଖ ଉପସ୍ଥିତ ଥିଲେ।
ସାର୍, କ'ଣ କହିବେ ଆଜି SDPO ହିସାବରେ ଆପଣଙ୍କର ଯେଉଁ ଥାନା ଇନାଗୁରେସନ୍ ହେଲା, ଆଦର୍ଶ ଥାନା, ସେ ବିଷୟରେ କ'ଣ?
ଆଜି ଅନରେବଲ୍ CM sir ଆମର ନୂତନ ସାବରଙ୍ଗ ପୋଲିସ ଷ୍ଟେସନର ବିଲ୍ଡିଂ ଇନାଗୁରେସନ୍ କଲେ। ମୁଁ ସାର୍ଙ୍କୁ ମୋର ଅଶେଷ ଧନ୍ୟବାଦ ଜଣାଇବି ଆମର ଭଦ୍ରକ ପୋଲିସ ଟିମ୍ ଠାରୁ। ଆଜି ଆମ ଭଦ୍ରକ ଜିଲ୍ଲାରେ ଆଉ ଚାରିଟା ଥାନା ବି ମଧ୍ୟ, ଆଉ ତିନିଟା ଥାନା ବି ମଧ୍ୟ ଇନାଗୁରେସନ୍ ହେଇଛି। ଏ ନୂଆ ଥାନା ଇନାଗୁରେସନ୍ ଯୋଗୁଁ ଆମର କର୍ମ ଦକ୍ଷତା ନିଶ୍ଚୟ ବଢ଼ିବ। ଆମକୁ କ୍ରିୟାଶୀଳ ହେବାରେ ନିଶ୍ଚୟ ସେଇଟା ସାହାଯ୍ୟ କରିବ। ଆମର ଫୋର୍ସ ଆଉ ଆମର ଅଫିସର୍ସମାନଙ୍କୁ ଯେଉଁ କାମ କରିବାରେ ଯାହା ଟିକେ ସ୍ପେସ୍ କନଷ୍ଟ୍ରେଣ୍ଟ ରହୁଥିଲା, ସେଇଟା ନିଶ୍ଚୟ ଦୂର ହୋଇପାରିବ। ଆଉ ମୁଁ ଆଶା କରୁଛି ଏହାଦ୍ୱାରା ଆମେ ସାର୍ଙ୍କର ଯେଉଁ 5T ମନ୍ତ୍ର ଅଛି, ତାକୁ ଆମେ ଆଉ ବେଟର୍ ଫଲୋ କରିପାରିବୁ, ବେଟର୍ ସର୍ଭିସ୍ ଦେଇପାରିବୁ ଆଉ ଲୋକଙ୍କର ଆହୁରି ପ୍ରିୟଶୀଳ ହୋଇପାରିବୁ।
ସାର୍, ବିଗତ ଦିନରେ ସାବରଙ୍ଗ ଥାନା ବହୁତ ଚର୍ଚ୍ଚାରେ ରହିଛି, ଭଲ ଭଲ କେସ୍ ହ୍ୟାଣ୍ଡେଲ୍ କରିକି। ବର୍ତ୍ତମାନ ସାର୍, ଆପଣ ଅନୁଭବ କରୁଛନ୍ତି କି ସାବରଙ୍ଗ ଥାନା ତ ହେଇଗଲା ଆଦର୍ଶ ଥାନା, ଏହାର ଷ୍ଟାଫ୍ ବିଷୟରେ କ'ଣ କହିବେ? ଯଥେଷ୍ଟ ଷ୍ଟାଫ୍ ଆପଣଙ୍କ ପାଖରେ ଅଛନ୍ତି?
ଡେଫିନେଟଲି। ଦେଖନ୍ତୁ, ଷ୍ଟାଫ୍ ତ ଏଇଟା ଗୋଟେ continuing process, dynamic process. As and when ଆମର ଷ୍ଟାଫ୍ ରିକ୍ୱାରମେଣ୍ଟ ପଡ଼ିବ, ଆମେ ଡିଷ୍ଟ୍ରିକ୍ଟ ଜିଲ୍ଲା SP ସାର୍ଙ୍କୁ ବି ଜଣେଇକି ସେଇ ହିସାବରେ ଆମ ଷ୍ଟାଫ୍ ବଢ଼ିବ। କିନ୍ତୁ ଆଜ୍ ଅଫ୍ ନାଉ ଠିକ୍ଠାକ୍ ଅଛି, କିଛି ଆମର ପ୍ରୋବ୍ଲେମ୍ ନାହିଁ। ଯେତେବେଳେ ନିଡ଼୍ ପଡ଼ିବ, ସାର୍ ନିଶ୍ଚୟ ଆମକୁ କୋଅପରେଟ୍ କରିବେ ଆଉ ଷ୍ଟାଫ୍ ଦେବେ।
Thank you.
ଲୋକାର୍ପଣ ହେଲା, କ'ଣ କହିବେ?
ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏଇ ସାବରଙ୍ଗ ଥାନା, ଆମର 28ଟି ଥାନାର ନୂତନ ଗୃହ ଆଜି ଉଦ୍ଘାଟନ ହେଲା। ଏହା ଲୋକମାନଙ୍କୁ ବହୁତ ସୁବିଧା ଯୋଗାଇବ। ମାନେ ଲୋକମାନେ ପୁରୁଣା ଘରେ ଯେଉଁ କାର୍ଯ୍ୟ ଚାଲିଥିଲା, ଏତେ ସଂଖ୍ୟକ ଲୋକଙ୍କର କାର୍ଯ୍ୟ ବୁଝି ହେଉଥିଲାନି। ଏଇ ନୂତନ ଗୃହ ହେବା ଦ୍ୱାରା ଆମ ଏଇ ସାବରଙ୍ଗ, ମୋ ବ୍ଲକରେ ଏଇ ସାବରଙ୍ଗ ଥାନାର ବହୁତ କାର୍ଯ୍ୟ ମାନେ ପୋଲିସ ଅଫିସର ମାନେ କରିପାରିବେ। ସେମାନଙ୍କ ମନରେ ବି ଆନନ୍ଦ ଆସିବ କାର୍ଯ୍ୟ କରିବା ପାଇଁ। ସେମାନଙ୍କର ଲୋକଙ୍କର କାର୍ଯ୍ୟ କରିବେ ଆଉ ସେମାନେ ବି ଏଇ ଗୃହରେ ବସିକି କାର୍ଯ୍ୟ କରିବା ପାଇଁ ଆନନ୍ଦ ଅନୁଭବ ବି କରିବେ।
ଆପଣ ଇନାଗୁରେସନ୍ କଲେ ସାବରଙ୍ଗ ଥାନାକୁ, ଆପଣ କେମିତି କ'ଣ ଅନୁଭବ କଲେ?
ମୁଁ ଏଠି ଅନୁଭବ କରୁଛି, ବହୁତ ଆନନ୍ଦ ଲାଗୁଛି। ସମସ୍ତେ ସହଯୋଗ କରିଛନ୍ତି। ଦୁଇ ତିନିଟା ପଞ୍ଚାୟତର ଲୋକ ଆମର ଆସିକି ଏଠି ପହଞ୍ଚିଛନ୍ତି, ସମସ୍ତେ ସହଯୋଗ କରିଛନ୍ତି। ଆମର ଯିଏ ମ୍ୟାଡ଼ାମ ରହିଲେ, ସେ ବି ବହୁତ ଭଲ, ସମସ୍ତଙ୍କ ପାଇଁ କାର୍ଯ୍ୟ କରୁଛନ୍ତି। ମୁଁ ତାଙ୍କୁ ଏ ବି କହୁଛି, ସେ ସମସ୍ତଙ୍କ ପାଇଁ କାର୍ଯ୍ୟ କରିବେ।
ଧନ୍ୟବାଦ। ମ୍ୟାଡ଼ାମ୍, ସାବରଙ୍ଗ ଥାନା ଅଧିକାରୀ ହିସାବରେ କେତେ ଖୁସି ଆପଣ ଆଜି ଆଦର୍ଶ ଥାନା ପାଇକି?
ମୁଁ ଇନ୍ସପେକ୍ଟର ରୀନା ବାକ୍ସଲା, ସାବରଙ୍ଗ ଥାନା ଅଧିକାରୀ ଅଛି, ଭଦ୍ରକ ଜିଲ୍ଲା। ଆଜି ଯେଉଁ ଥାନା ଏବଂ ଫାଣ୍ଡି ଯେଉଁ ନୂତନ ଭାବରେ ଗୃହ ଯେଉଁ ଉଦ୍ଘାଟନ ହେଇଛି, ସାବରଙ୍ଗ ଥାନା ମଧ୍ୟ ଆଜି ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟନ ହେଇଛି। ଆମେମାନେ ବହୁତ ଖୁସି। ଆମେ ଷ୍ଟାଫ୍ ଏବଂ ସମସ୍ତେ ଆମର ଥାନା ଅଧୀନରେ ଯେତିକି ଗ୍ରାମବାସୀ ଅଛନ୍ତି, ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଜଣାଉଛୁ। ଆପଣମାନଙ୍କୁ ଆମେ ଯେତିକି ସୁବିଧା ହେଇପାରିବ, ଆମେ ସାହାଯ୍ୟ ସହଯୋଗ କରିବୁ ଏବଂ ଭଲ କାମ କରିକି।